ଶେଷରେ କୋର୍ଟ ମ୍ୟାରେଜ୍ ପାଇଁ ରାଜି ହେଲେ ତିର୍ତ୍ତୋଲ ବିଧାୟକ। ପ୍ରାୟ 7 ମାସ ଧରି ତୁ ତୁ ମେ ମେ ପରେ ନିଜ ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ ପାଇଁ ରାଜି ହୋଇଛନ୍ତି। ଉଭୟ ପରିବାରବର୍ଗଙ୍କ ଉପସ୍ଥିତିରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି ବିଜୟ ଶଙ୍କର ଦାସ ଓ ଦେଉଳି ଗ୍ରାମେଶ୍ୱରର ସୋମାଲିକା ଦାସ। ନିଜ ପରିବାର ଓ ଓକିଲଙ୍କ ସହିତ ଉଭୟ ବିଧିବଦ୍ଧ ଆବେଦନ କରିଥିବା ବେଳେ 30 ଦିନ ପରେ ବିବାହର ପଞ୍ଜୀକରଣ ହେବ। ବିବାହକୁ ନେଇ ବିଧାୟକ ବିଜୟ ଶଙ୍କର ଦାସ କହିଛନ୍ତି, ମା ସୁସ୍ଥ ହେବା ପରେ ଏନେଇ ସ୍ପଷ୍ଟ କରିବେ। ଅନ୍ୟପଟେ ପୁଅ ବାହାଘରରେ ମା ରାଜି ନଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ଶିକ୍ଷାମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସହିତ ଜଗତସିଂହପୁର ପୌରାଞ୍ଚଳର ଦେଉଳି ଗ୍ରାମେଶ୍ୱରର ସଂଗ୍ରାମ ଦାସଙ୍କ ଝିଅ ସୋମାଲିକା ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ମାତ୍ର ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପ୍ରେମିକାଙ୍କୁ ବିବାହ କରିବେ ବିଧାୟକ ବିଜୟ ଶଙ୍କର। ଶେଷରେ କୋର୍ଟ ମ୍ୟାରେଜ୍ ପାଇଁ ରାଜି ହୋଇଛନ୍ତି ତିର୍ତ୍ତୋଲ ବିଧାୟକ। ପ୍ରାୟ 7 ମାସ ଧରି ତୁ ତୁ ମେ ମେ ପରେ ନିଜ ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ କରିବାକୁ ସେ ରାଜି ହୋଇଛନ୍ତି ଏବଂ ଉଭୟ ପରିବାରବର୍ଗଙ୍କ ଉପସ୍ଥିତିରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି ବିଜୟ ଶଙ୍କର ଦାସ ଓ ଦେଉଳି ଗ୍ରାମେଶ୍ୱରର ସୋମାଲିକା ଦାସ। ନିଜ ପରିବାର ଏବଂ ଓକିଲଙ୍କ ସହିତ ଉଭୟ ବିଧିବଦ୍ଧ ଆବେଦନ କରିଥିବା ବେଳେ 30 ଦିନ ପରେ ବିବାହର ପଞ୍ଜୀକରଣ ହେବ। ବିବାହକୁ ନେଇ ବିଧାୟକ କହିଛନ୍ତି ଯେ ମା ସୁସ୍ଥ ହେବା ପରେ ଏନେଇ ସ୍ପଷ୍ଟ କରିବେ। ଅନ୍ୟପଟେ ପୁଅ ବାହାଘରରେ ମା ରାଜି ନଥିବା ନେଇ ଚର୍ଚ୍ଚା ହେଉଛି।
ୱାନ୍ ମନ୍ଥ ପରେ ମ୍ୟାରେଜ ରେଜିଷ୍ଟ୍ରେସନ ହେବ, ଆମେ ଆଉ ଥରେ ଆସିବୁ। You are invited. ଆପଣ ଇଏ କରିବେ, ଆଶୀର୍ବାଦ ଦିଅନ୍ତୁ। ଏକଦମ କ୍ୟାଣ୍ଡିଡେଟ୍ ଖୁସି ଅଛି। ଆମେ ତ ଓକିଲ ଆଜ୍ଞା, କ୍ୟାଣ୍ଡିଡେଟ୍ ଯାହା କହିବ ଆମେ କହିବୁ। 130 30 30 day.
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଶେଷରେ କୋର୍ଟ ମ୍ୟାରେଜ ପାଇଁ ବିଧାୟକ ରାଜି ହୋଇଛନ୍ତି ଏବଂ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରାଯାଇଛି। ଶୁଭଙ୍କର।
ହଁ, ନିଶ୍ଚିତ ଆମେ ଯଦି ଦେଖିବା, ଯୋଉ ବିଧାୟକ ବିଜୟ ଶଙ୍କର ଦାସ ଅଛନ୍ତି ଏବଂ ତାଙ୍କର ଯୋଉ ସୋମାଲିକା ବୋଲି ଯୋଉ ଝିଅଟି, ତାଙ୍କ ସହିତ ଆଗରୁ ପ୍ରେମ ସମ୍ପର୍କ କିଛି ଦିନ ରହିଥିଲା ଏବଂ ତାହା ଏବେ ବିବାଦୀୟ ପରିସ୍ଥିତିକି ଯାଇଥିଲା ଏବଂ ଯାହା ତାର କାଲି ସମାଧାନ କରାଯାଇଛି ଆଜି। ଏବଂ ସେ ନିଶ୍ଚିତ ଭାବରେ ଯୋଉ ତାଙ୍କ ପରିବାର ଭିତରେ ଯୋଉ ବୁଝାମଣା ହେଇ ଏବଂ କାଲି ସେମାନେ ଆସି ରେଜିଷ୍ଟର ଅଫିସରେ ସେମାନେ ଆପ୍ଲାଏ କରିଛନ୍ତି ଯେ ସେମାନଙ୍କର ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ସାରା ଜୀବନର ସାଥୀ ହେବା ପାଇଁ ଯୋଉ ଆପ୍ଲାଏ କରିଛନ୍ତି ଏବଂ ଏକ ମାସ ପରେ ଯାଇ ତାର ସାର୍ଟିଫିକେଟ ମିଳିବ ଏବଂ ତାକୁ ସ୍ୱୀକୃତି ମିଳିବ ଯେ ସେମାନେ ବିବାହ ବନ୍ଧନରେ ହେଇଗଲେ। ଏଇ ଘଟଣାକୁ ନେଇକରି ମଧ୍ୟ ଉଭୟ ପରିବାର ମଧ୍ୟରେ ମଧ୍ୟ ବୁଝାମଣା ପାଇଁ ଉଦ୍ୟମ ଜାରି ରହିଛି ଏବଂ ମଧ୍ୟସ୍ଥତା ମଧ୍ୟ କିଛି ଲୋକ କରିଛନ୍ତି ଏବଂ ଯାହାକୁ ନେଇ ଯାହା ସମାଧାନର ବାଟ ଫିଟିଛି। ଏବଂ ଏଥିନେଇ ତାଙ୍କ ମା ମଧ୍ୟ, ଯିଏ ବିଷ୍ଣୁ ଦାସ ଯିଏ ଥିଲେ, ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କ ପତ୍ନୀ ବିଜୟ ଶଙ୍କରଙ୍କ ମା, ସେ ମଧ୍ୟ ତାଙ୍କ ଦେହ କାଲି ଅସୁସ୍ଥ ହୋଇଛି ଏବଂ ସେ ମଧ୍ୟ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଆପୋଲୋ ହସ୍ପିଟାଲରେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ଏବଂ ସେଥିନେଇ ତାଙ୍କ ପରିବାର ମଧ୍ୟରେ ମଧ୍ୟ ବିଧାୟକ ସେଥିନେଇ ମଧ୍ୟ ବ୍ୟସ୍ତତା ଭିତରେ ରହିଛନ୍ତି ଏବଂ ମାଙ୍କ ଦେହ ପାଇଁ ସିରିୟସ୍ ଅଛନ୍ତି। ତେଣୁ ଏ ଘଟଣା ନେଇକରି ଚର୍ଚ୍ଚାର ବିଷୟ ହେଇଛି ନିଶ୍ଚିତ ଭାବରେ। ତେଣୁ ଆମେ ଯଦି ଦେଖିବା ଯେ ଗୋଟେ ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି।
ବହୁତ ଧନ୍ୟବାଦ ଶୁଭଙ୍କର ସମସ୍ତ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।